ସହାୟତା କରିବାର ଲୋଭ ଦେଖାଇ 70 ଲକ୍ଷ ଟଙ୍କାର ଠକେଇ। ଅଭିଯୋଗ ଆସିଛି ବଲାଙ୍ଗୀର ଟାଉନ ଥାନା ଗାନ୍ଧୀନଗର ପଡ଼ାରୁ। ଅଭିଯୋଗ ଅନୁସାରେ 3 ବର୍ଷ ତଳେ ଯାଜପୁର ଜିଲ୍ଲାର ଆରତୀ ନାୟକ ନାମକ ଜଣେ ମହିଳା ପରିବାର ସହିତ ଆସି ଗାନ୍ଧୀନଗର ପଡ଼ାରେ ଭଡ଼ାରେ ରହୁଥିଲେ ଏବଂ କିଛି ଦିନ ଭିତରେ ସେ ଲୋକଙ୍କ ସହିତ ମିଳାମିଶା କରି ସେମାନଙ୍କର ବିଶ୍ୱାସ ଜିତିବା ସହିତ ଘନିଷ୍ଠତା ବଢ଼ାଇଥିଲେ। ଏହାପରେ ଚାକିରି କରାଇଦେବି କହି, କାହା ଝିଅର ବାହାଘର କରାଇଦେବି କହି, କାହାର ଜମିବାଡ଼ି କରାଇଦେବି କହି ଟଙ୍କା ନେଇଥିଲେ। ପ୍ରାୟ 50 ଜଣ ମହିଳାଙ୍କଠାରୁ 70 ଲକ୍ଷ ଟଙ୍କା ନେବା ପରେ ସେ ଫେରାର ହୋଇଯାଇଛନ୍ତି। ସେ ରହୁଥିବା ଘରେ ତାଲା ପଡ଼ିଥିବା ବେଳେ ମୋବାଇଲ ଫୋନ୍ ସୁଇଚ୍ ଅଫ୍ ଅଛି। ଠକେଇର ଶିକାର ହୋଇଥିବା ମହିଳାମାନେ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ କରୁଛି। ଘଟେଶ୍ୱର ମିଶ୍ର ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ଯାଉଛନ୍ତି। ଘଟେଶ୍ୱର, ଜାଣିବାକୁ ଚାହିଁବୁ, ଜଣେ ମହିଳା 70 ଲକ୍ଷ, ପାଖାପାଖି 70 ଲକ୍ଷ ଟଙ୍କାର ଠକେଇ କରିଛନ୍ତି। ଘଟେଶ୍ୱର, କିଭଳି ସେ କ'ଣ କହୁଥିଲେ, ନିଜର ପରିଚୟ କ'ଣ ଦେଇଥିଲେ, କେତେ ଦିନ ହେବ ସେଠାରେ ରହୁଥିଲେ ଏବଂ କାହାର ଝିଅ ବାହାଘର କରାଇଦେବେ ବା ସାହାଯ୍ୟ ନାଁରେ କିଭଳି ଟଙ୍କା ନେଉଥିଲେ?
ଦେଖନ୍ତୁ ରାଜଶ୍ରୀ, ଆମେ ତ ବର୍ତ୍ତମାନ ଅଛୁ ଗାନ୍ଧୀନଗର ପଡ଼ାର ସେଇ ଘରେ ଅଛୁ, ଯେଉଁ ଘରେ ମହିଳା ଜଣକ ଭଡ଼ାରେ ରହୁଥିଲେ। ଆପଣ ଦେଖିପାରୁଥିବେ ଯେଉଁ ଘର ରହିଛି, ଭଡ଼ା ଘରେ ତାଲା ଝୁଲୁଛି। ଏଇଟା ଦୀର୍ଘ 3 ଦିନ ହେଲା ତାଲା ଝୁଲୁଛି, ମୋବାଇଲ ମଧ୍ୟ ସୁଇଚ୍ ଅଫ୍ ଅଛି। ତ ଏଇ ଯେଉଁ ମହିଳାମାନେ ଠକେଇର ଶିକାର ହୋଇଛନ୍ତି, ଏ ଜଣ ଜଣ କରି ପାଖାପାଖି 50 ଜଣ ମହିଳା ଠକେଇର ଶିକାର ହୋଇଛନ୍ତି। ଯେଉଁ 3 ବର୍ଷ ତଳେ ଯାଜପୁରର ଆରତୀ ନାୟକ ନିଜ ପରିବାର ସହିତ ଆସିଥିଲେ, ଯାହା ମହିଳାମାନେ କହୁଛନ୍ତି, ସେ ଯେଉଁ ଅବସ୍ଥାରେ ଆସିଥିଲେ, ଅସହାୟ ଅବସ୍ଥାରେ ଆସିଥିଲେ, ତାଙ୍କୁ ଗୋଟିଏ ଭଡ଼ା ଘର ପଡ଼ାର ମହିଳାମାନେ ହିଁ ଯୋଗାଇ ଦେଇଥିଲେ। ଭଡ଼ା ଘର ତାଙ୍କୁ ଖାଇବାକୁ ଦେଇଥିଲେ। ବହୁ କଷ୍ଟରେ ସେମାନେ ସେଠି କିଛି ଦିନ ରହିଲା ପରେ ଧୀରେ ଧୀରେ ବିଶ୍ୱାସ ଭାଜନ ହେଇଥିଲେ, ପ୍ରିୟ ହେଇଥିଲେ ମହିଳାମାନଙ୍କ ସହିତ। ଆଉ ଧୀରେ ଧୀରେ ସେ ନିଜକୁ କହୁଥିଲେ ଯେ ସେ କଟକରେ ବହୁତ ଲୋକଙ୍କ ସହିତ ପରିଚିତ ଅଛନ୍ତି, ତ କାହା ପୁଅଙ୍କର ଚାକିରି କରିଦେବି, କାହା ଝିଅର ଚାକିରି କରିଦେବି, ଏମିତି କହିକି ଜଣ ଜଣ କରି ସମସ୍ତଙ୍କ ଠାରୁ ଟଙ୍କା ନେଇଥିଲେ। ଏବଂ ଜଣେ ମହିଳା ଯେତେବେଳେ ତାଙ୍କଠାରୁ 4 ଲକ୍ଷ ଟଙ୍କା ନେଲା ପରେ ମଧ୍ୟ ଚାକିରି ହେଲା ନାହିଁ, ତାଙ୍କ ଭିନ୍ନକ୍ଷମ ଝିଅଙ୍କ ଚାକିରି ହେଲା ନାହିଁ, ତାପରେ ସିଏ ପଡ଼ାର ଅନ୍ୟ ମହିଳାଙ୍କୁ କହିଥିଲେ। ତାପରେ ଜଣ ଜଣ କରି ସମସ୍ତ ମହିଳା ଯିଏ ଯିଏ ଠକେଇର ଶିକାର ହେଇଥିଲେ, ଏକଜୁଟ ହେଇକି ଗତକାଲି ଟାଉନ ଥାନା ଯାଇକି ଲିଖିତ ଅଭିଯୋଗ କରିଛନ୍ତି। ଆମ ସହିତ ଯେଉଁ ଠକେଇର ଶିକାର ହେଇଥିବା ମହିଳାମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣ କେମିତି ଭାବରେ ସେ ଆସିଥିଲେ, କେମିତି ଭାବରେ ଠକେଇର ଶିକାର ହେଲେ?
ସେ ଫାଷ୍ଟ ଯେତେବେଳେ ଆସିଲେ, ସେ ଝଗଡ଼ା କରିକିରି ଆସିଥିଲେ। ତାଙ୍କ ଦେହରେ ସବୁ ଖଣ୍ଡିଆ ଖବରା ହେଇଥିଲା। ତାଙ୍କର ଅବସ୍ଥା ବହୁତ ମାନେ ଖରାପ ଥିଲା। ସେ ଆସିକିରି ଆମର ସାହି ପଡ଼ିଶା ଏମିତି ଯାଇକିରି ଗୋଟେ ଜାଗାରେ ବସିଥିଲେ। ସମସ୍ତଙ୍କୁ ରିକ୍ୱେଷ୍ଟ କଲେ, ଅସହାୟ ଅବସ୍ଥାରେ ମାନେ ଦୟାର ଭିକ୍ଷା ମାଗିଲେ। ଆଉ କିଏ ମସିଣା, କିଏ ଡେକ୍ଚି, କିଏ ବାଲ୍ଟି ଏମିତି ଦେଇକି ତାଙ୍କୁ ଗୋଟେ ଘରଭଡ଼ା, ଛୋଟିଆ ଘରଭଡ଼ାଟେ ନେଇକି ରଖିଲେ। ସମସ୍ତେ କିଏ ପରିବା ପତ୍ର ଦେଲେ, କିଏ ଚାଉଳ ଦେଲେ, କିଏ ଡାଲି ଦେଲେ, ଏମିତି କରିକି ସମସ୍ତେ ତାକୁ ସାହାଯ୍ୟ କଲେ।
ଆପଣ କେମିତି ଠକେଇର ଶିକାର ହେଇଛନ୍ତି, କ'ଣ କହିବେ?
2 ବର୍ଷ ହେଲା ସେ ଆମ ଘରକୁ ଆଇଲେ, କେତେବେଳେ ଗୋଡ଼ ଚିପି ଦେବେ, କେତେବେଳେ ବାସନ ମାଜିଦେବେ, କେତେବେଳେ ଲୁଗା ସଫା କରିଦେବେ। ଏମିତି ଧୀରେ ଧୀରେ ଆମର ସାଙ୍ଗେ କ୍ଲୋଜ୍ ହେଇଗଲେ। କ୍ଲୋଜ୍ ହେଲା ପରେ ସେ କହିଲେ କି ତୁମ ପୁଅକୁ ମୁଁ ଚାକିରି କରିଦେବି ବୋଲି, କେତେବେଳେ 5,000 ଦିଅ, 10,000 ଦିଅ। ଫାଷ୍ଟ ଫାଷ୍ଟ ତ 5-10 ହଜାର ହେଲ୍ପ ନେଲେ। ତାପରେ ସେ ଏସବୁ ପ୍ଲାନ୍ କରିକିରି 50,000, 60,000 ଏମିତି କରିକିରି ମୋଠୁ 2.5 ଲକ୍ଷ ଟଙ୍କା ନେଲେ।
ଦେଖନ୍ତୁ, ଏ ମହିଳା ଯାହା କହୁଛନ୍ତି, ତାଙ୍କଠୁ 2.5 ଲକ୍ଷ ଟଙ୍କା ସେ ଠକି ନେଇଛନ୍ତି। ଆଉ ଜଣେ ମହିଳା ଯିଏକି ପ୍ରଥମେ ଜଣାପଡ଼ିଥିଲା ଠକେଇର ଶିକାର ହେଇଛନ୍ତି, 4 ଲକ୍ଷ ଟଙ୍କା ନେଇଛନ୍ତି। ଆପଣଙ୍କର ଝିଅ ଭିନ୍ନକ୍ଷମ ଝିଅ ଅଛନ୍ତି, କ'ଣ କହିଥିଲା ଠକେଇ କଲେ?
ସେ କହିଥିଲେ କି ମୁଁ ଚାକିରି କରେଇଦେମି, ମୁଁ କଟକରେ ଅଛି ଆଉ ମୋ ରିଲେସନ୍ଟେ, ଆଉ ମୁଁ ଚାକିରି କରେଇଦେମି, ଜଲ୍ଦି ଚାକିରି ହେଇଯିବ, ଆଉ ମୋତେ ପଇସା ଦିଅ ବୋଲା କି ଏନ୍ତା 30,000, 50,000, 60,000 କରି କିସ୍ତି କିସ୍ତି କରି ନେଇଥିଲେ। ଗ୍ରୁପ୍ରୁ ଉଠେଇ ଦେଇଛୁ, ଫେର୍ ଦୁଇଟା କିସ୍ତି ଆମେ ଦୁଇ ତିନିଟା କିସ୍ତି ଉଠେଇ ଦେଇଛୁ। ଉଧାର ବ୍ୟାଟ୍ କରି କରି କରି, ଆମେ ତ ଗରିବ ଲୋକ, ଆମେ ତ ପଇସା ନେଇ। ଆଉ ତାପରେ ଯାଇକରି ଆମେ ପଇସା ଦେଇଛୁ। ତାପରେ ଆଜିକାଲି ଆଜିକାଲି ବୋଲି ବୋଲି କହି କହି ଗଲା। ତାପରେ ବର୍ଷେ ହେଇଗଲା, ନାଇଁ ଦେଲା ବୋଲେ ଆମେ ତ ଦେଖିଲୁ ଘରକୁ ଛାଡ଼ିକରି ପଲେଇଗଲା।
ଆପଣଙ୍କ ପଡ଼ାର ପାଖାପାଖି କେତେ ଜଣ ମହିଳା ଏ ଠକେଇର ଶିକାର ହେଇଛନ୍ତି ବୋଲି ଭାବୁଛନ୍ତି?
ହଁ, ଏ 80ରୁ 100 ଲୋକ ହେବେ।
ଦେଖନ୍ତୁ, ଯାହା କହୁଛନ୍ତି, ପଡ଼ାର ପାଖାପାଖି 100ଟି ମହିଳା ଠକେଇର ଶିକାର ହୋଇଥିବା ବର୍ତ୍ତମାନ କହୁଛନ୍ତି। ଯେହେତୁ ଜଣେ ପରେ ଜଣେ ଜାଣୁଛନ୍ତି, ସେ ମହିଳା ପ୍ରତ୍ୟେକ ଘରକୁ ଯାଇକି ବିଶ୍ୱାସ ଭାଜନ ହେଇଥିଲେ ଏବଂ ଠକେଇ କରିଥିଲେ। କେବଳ ଚାକିରି ନୁହଁ, କିଛି ମହିଳା ଯାହା କହୁଛନ୍ତି, ତାଙ୍କୁ ନେଇକି ଗୋଟେ ଜମି ଦେଖେଇଥିଲେ, ଜମି କରିଦେବେ ବୋଲି 2 ଲକ୍ଷ ଟଙ୍କା ତାଙ୍କଠୁ ନେଇଯାଇଥିଲେ। ସେ ମହିଳା ମଧ୍ୟ ଅଛନ୍ତି। ଆପଣ କ'ଣ କହିଥିଲେ ସିଏ?
ସେ ମୋତେ ଜମି ଦେଖେଇଥିଲା ଆରୁ ଜମିନ ତ ନାଁରେ ରେଜିଷ୍ଟ୍ରି କରିଦେମି ବୋଲିକିରି କହିଲା ଆରୁ 2 ଲକ୍ଷ ଟଙ୍କା ନେଇଥିଲା ସେ ଆମର ଘରକେ।
ଦେଖନ୍ତୁ, ବିଭିନ୍ନ ଉପାୟରେ ମହିଳାମାନଙ୍କ ଠକେଇ କରିଛନ୍ତି। ଗତକାଲି ଟାଉନ ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଯାହା ଜଣେ ବରିଷ୍ଠ ପୋଲିସ ଅଧିକାରୀ ଯାହା ସୂଚନା ଦେଉଥିଲେ ଯେ ସେ ଯୋଗାଯୋଗ କରିଛନ୍ତି, ଯେହେତୁ ଯାଜପୁରର ମହିଳା, ଯାଜପୁର ଥାନା ସହିତ ଯୋଗାଯୋଗ କରାଯାଇଛି।
ଘଟେଶ୍ୱର, ରାଜ୍ୟ ବାହାରୁ ଅନେକ ଚିଟଫଣ୍ଡ କମ୍ପାନୀ ଆସି ଏଭଳି ଭାବେ ଠକେଇ କରିଥିବାର ଆମେ ଅଭିଯୋଗ ଶୁଣିଛୁ।
ଆଉ ଯାହା କିଛି
ତେବେ ଇଏ ମଧ୍ୟ ଦେଖିବାକୁ ମିଳିଲା ଯେ ଜଣେ ମହିଳା ଓଡ଼ିଶା ଭିତରର ଆସି ସାଇ ପଡ଼ିଶାଙ୍କ ସହିତ ରହୁଛନ୍ତି ଏବଂ ପାଖାପାଖି 70 ଲକ୍ଷ ଟଙ୍କା ଠକେଇ କରି ଚମ୍ପଟ ବି ମାରୁଛନ୍ତି। ଆଶା କରିବୁ ଖୁବ୍ ଶୀଘ୍ର ଧରାପଡ଼ିବେ ଏବଂ ଯେଉଁ ବ୍ୟକ୍ତିଙ୍କ ଠାରୁ ସେମାନେ ଟଙ୍କା ନେଇଛନ୍ତି, ସେମାନେ ତାଙ୍କ ଟଙ୍କା ଫେରି ପାଇବେ। ବହୁତ ବହୁତ ଧନ୍ୟବାଦ ଘଟେଶ୍ୱର ସମସ୍ତ ସୂଚନା ପାଇଁ।